Welcome friends, ଆଜିର ଭିଡ଼ିଓରେ ଆମେ ମହିଳା ସଂରକ୍ଷଣ ବିଲ୍ ସମ୍ବନ୍ଧରେ ଆଲୋଚନା କରିବା, କାରଣ ଏଇଟା କରେଣ୍ଟ ଆଫେୟାର ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍। ଏକ୍ଜାମରେ ନିହାତି ଏଠୁ କୋଶ୍ଚିନ୍ ଆସିବ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଏହା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କେବେ ମହିଳା ସଂରକ୍ଷଣ ବିଲ୍ ସଂସଦରେ ପାରିତ ହେଲା? ମାନେ କେବେ ମହିଳା ସଂରକ୍ଷଣ ବିଲ୍ଟା ଲୋକସଭାରେ ପାରିତ ହେଲା ନା 20 ସେପ୍ଟେମ୍ବର। ମନେ ରଖନ୍ତୁ, 20 ସେପ୍ଟେମ୍ବର ଡେଟ୍ ମନେ ରଖନ୍ତୁ। ମହିଳା ସଂରକ୍ଷଣ ବିଲ୍ଟା ସଂସଦରେ ପାରିତ ହେଲା, ଲୋକସଭାରେ ପାସ୍ ହେଇଯାଇଛି 20 ସେପ୍ଟେମ୍ବରରେ। ତାହେଲେ ଉପସ୍ଥାପନା କେବେ ହେଇଥିଲା ନା 19 ସେପ୍ଟେମ୍ବରରେ ଲୋକସଭାରେ ଉପସ୍ଥାପନ କରାଯାଇଥିଲା, 20 ସେପ୍ଟେମ୍ବରରେ ପାସ୍ ହେଇଯାଇଛି, ମନେ ରଖିବେ। ଏବଂ ଏଇ ବିଲ୍ ସପକ୍ଷରେ 454ଟି ଭୋଟ ମିଳିଛି ଏବଂ ବିପକ୍ଷରେ 2ଟି ଭୋଟ ମିଳିଛି। ତାହେଲେ 2ଟି ଭୋଟ କିଏ ଦେଇଛନ୍ତି ନା ଓବୈସୀ ଦେଇଛନ୍ତି ଏବଂ ଆଉ ଜଣେ ସେ ଓବୈସୀଙ୍କ ଦଳର ଜଣେ ସାଂସଦ, 2 ଜଣ ବିପକ୍ଷରେ ଦେଇଛନ୍ତି। What is Women Reservation Bill? ତାହେଲେ ମହିଳା ସଂରକ୍ଷଣ ବିଲ୍ କ'ଣ? ମହିଳା ସଂରକ୍ଷଣ ବିଲ୍ ଅନୁସାରେ 33% seat for women in Parliament, state legislative assembly। ମନେ ରଖନ୍ତୁ, ଏଇ ବିଲ୍ ଅନୁସାରେ ସଂସଦରେ, ଲୋକସଭା, ରାଜ୍ୟସଭା ନାହିଁ, ସଂସଦର କେବଳ ଲୋକସଭାରେ ମହିଳାମାନଙ୍କ ପାଇଁ 33% ସିଟ୍ ସଂରକ୍ଷିତ ରହିବ। ଆଉ ଷ୍ଟେଟ୍ ଲେଜିସ୍ଲେଟିଭ୍ ଆସେମ୍ବଲି ଏବଂ ଷ୍ଟେଟ୍ ଲେଜିସ୍ଲେଟିଭ୍ ଆସେମ୍ବଲି ବା ଯେଉଁ ବିଧାନସଭା କହନ୍ତି, ସେଥିରେ ମଧ୍ୟ 33% ସ୍ଥାନ ମହିଳାମାନଙ୍କ ପାଇଁ ସଂରକ୍ଷିତ ରହିବ। ମାତ୍ର ଏ ଦୁଇଟା ପଏଣ୍ଟ ମନେ ରଖନ୍ତୁ, ରାଜ୍ୟସଭା ଏବଂ ଷ୍ଟେଟ୍ ଲେଜିସ୍ଲେଟିଭ୍ କାଉନସିଲ୍, ଯେଉଁଟା କହନ୍ତି ରାଜ୍ୟ ବିଧାନ ପରିଷଦ, ଏଥିରେ ସଂରକ୍ଷଣ ଦିଆଯିବ ନାହିଁ। ଏ ଦୁଇଟା ପଏଣ୍ଟ ବି ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ତାହେଲେ ଏଇ ଯେଉଁ ମହିଳା ସଂଶୋଧନ ବିଲ୍ଟା ସଂସଦରେ ଉପସ୍ଥାପନ କରାଯାଇଥିଲା, ଏଇଟା କେତେ ନମ୍ବର ବିଲ୍ ଥିଲା ନା 128 ନମ୍ବର କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ବିଲ୍। ଏଇଟା ମନେ ରଖନ୍ତୁ, ଏକ୍ଜାମରେ ନିଶ୍ଚିନ୍ତ ରୂପରେ ଆସିବ। 128 ନମ୍ବର କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ବିଲ୍ ହିସାବରେ ଏଇଟା ସଂସଦର ଲୋକସଭାରେ ଉପସ୍ଥାପନ କରାଯାଇଥିଲା ମହିଳା ସଂରକ୍ଷଣ ବିଲ୍। ଏବଂ ଏଇଟା ବିଲ୍ଟା ପାରିତ ହେଲା କେତେ ନା 106 ନମ୍ବର ଆମେଣ୍ଡମେଣ୍ଟ ବିଲ୍। ମନେ ରଖନ୍ତୁ, 106 ନମ୍ବର ଆମେଣ୍ଡମେଣ୍ଟ ବିଲ୍ ରୂପେ ପାରିତ ହେଲା ଓମେନ୍ ରିଜର୍ଭେସନ୍ ବିଲ୍ଟା। Who tabled the Women Reservation Bill in Lok Sabha? ତାହେଲେ ଲୋକସଭାରେ କିଏ ମହିଳା ସଂରକ୍ଷଣ ବିଲ୍କୁ ଆଗତ କରିଥିଲେ ନା ୟୁନିୟନ ଲ ମିନିଷ୍ଟର ଅର୍ଜୁନ ଲାଲ ମେଘୱାଲ। ଅର୍ଜୁନ ଲାଲ ମେଘୱାଲ, ଯିଏକି ୟୁନିୟନ ଆଇନ, କେନ୍ଦ୍ର ଆଇନ ମନ୍ତ୍ରୀ ଅଟନ୍ତି, ସେ ଏହି ବିଲ୍କୁ ପ୍ରଥମେ ଲୋକସଭାରେ ଉପସ୍ଥାପନ କରିଥିଲେ। First bill of new Parliament House, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ, ମନେ ରଖନ୍ତୁ ଫ୍ରେଣ୍ଡ। ପ୍ରଥମ ବିଲ୍ ଏଇଟା, ଯେଉଁ ନୂଆ ସଂସଦ ଆମର ନିର୍ମାଣ ହେଇଛି, ନୂଆ ସଂସଦରେ ପ୍ରଥମ ବିଲ୍ ହେଉଛି ଓମେନ୍ ରିଜର୍ଭେସନ୍ ବିଲ୍। ଏଇଟା ମଧ୍ୟ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବେ। Which name known as Women Reservation Bill? ତାହେଲେ ଏ ମହିଳା ସଂରକ୍ଷଣ ବିଲ୍ଟାକୁ ଆଉ କେଉଁ ନାମ ଦିଆଯାଇଛି ନା ନାରୀ ଶକ୍ତି ବନ୍ଧନ ଅଧିନିୟମ, ନାରୀ ଶକ୍ତି ବନ୍ଧନ ଅଧିନିୟମ 2023। ମନେ ରଖନ୍ତୁ, ମହିଳା ସଂରକ୍ଷଣ ବିଲ୍ର ନାମ ଦିଆଯାଇଛି ନାରୀ ଶକ୍ତି ବନ୍ଧନ ଅଧିନିୟମ 2023। ଏଇଟା ବି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ, ମନେ ରଖିବେ। ସେହିପରି When Women Reservation Bill Act, କେବେ ଏ ଯେଉଁ ମହିଳା ସଂରକ୍ଷଣ ବିଲ୍ଟା ଲାଗୁ ହେବ ଭାରତରେ ନା ଏଇଟା ତ ପାରିତ ହୋଇଯାଇଛି, ଏଇଟା ଲାଗୁ କେବେ ହେବ ନା census work delimitation after 2024 Lok Sabha polls। ମାନେ 2024 ଲୋକସଭାରେ ଏହାର ଲାଗୁ ହେବ ନାହିଁ। 2024 ଲୋକସଭା ପରେ ଯେତେବେଳେ ଜନଗଣନା କାର୍ଯ୍ୟ ସମାପ୍ତ ହେବ ଏବଂ ଡେଲିମିଟେସନ୍ ମାନେ ଯେଉଁ ଲୋକସଭାର ସିଟ୍ ସଂଖ୍ୟା ବଢ଼ିବ, ତାହେଲେ ଏଇ ବଢ଼ି ସାରିବା ପରେ ଏଇ ବିଲ୍ଟି ଲାଗୁ ହେବ। ପାଖାପାଖି 2029 ସୁଦ୍ଧା ଏଇ ବିଲ୍ଟି ଲାଗୁ ହୋଇଯିବାର ସମ୍ଭାବନା ଅଧିକ ଅଛି, ମନେ ରଖନ୍ତୁ, 24ରେ ଲାଗୁ ହେବ ନାହିଁ। On which amendment women reservation one third 33% in Panchayat Raj election? ତାହେଲେ କେଉଁ ସମ୍ବିଧାନ ସଂଶୋଧନ ବଳରେ ମହିଳାମାନଙ୍କ ପାଇଁ 33% ସଂରକ୍ଷଣ ପଞ୍ଚାୟତ ରାଜ, ଯେଉଁ ପଞ୍ଚାୟତ ଇଲେକ୍ସନ୍ ହେଉଛି, ସେଥିରେ କରାଯାଇଥିଲା ନା 44th amendment 1992। 1992 ମସିହାରେ ଗୋଟେ 74ତମ ସମ୍ବିଧାନ ସଂଶୋଧନ ବଳରେ ପଞ୍ଚାୟତ ରାଜ ଇଲେକ୍ସନରେ ମହିଳାମାନଙ୍କ ପାଇଁ ୱାନ୍ ଥାର୍ଡ଼ ବା 33% ସ୍ଥାନ ସଂରକ୍ଷଣ ବ୍ୟବସ୍ଥା କରାଯାଇଥିଲା, ମନେ ରଖିବେ। How many articles amendment in Women Reservation Bill? ତାହେଲେ ମହିଳା ସଂରକ୍ଷଣ ବିଲ୍ରେ ମୋଟରେ କେତୋଟି ଆର୍ଟିକଲ ସଂଶୋଧନ କରିବାକୁ ପଡ଼ିବ ନା ଚାରୋଟି ଆର୍ଟିକଲ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଚାରୋଟି ଆର୍ଟିକଲ କ'ଣ ନା ଗୋଟେ 239 ଏ ଆଡେଡ଼, 239 ଆର୍ଟିକଲ ଥିଲା, ତା ଦେହରେ 239 ଏ ଆର୍ଟିକଲ ଆଡ଼୍ କରାଗଲା। କାହିଁକିନା ଦିଲ୍ଲୀକି ଯେଉଁ ଗୋଟେ ସ୍ପେଶିଆଲ ୟୁନିୟନ ଟେରିଟୋରିର ସ୍ପେଶିଆଲ ମାନ୍ୟତା ମିଳିଛି, ସେ ଦିଲ୍ଲୀରେ ଏହା 33% ମହିଳାମାନଙ୍କ ପାଇଁ ସଂରକ୍ଷଣ ବିଲ୍ ଲାଗୁ କରିବା ପାଇଁ 239 ଏଟା ସମ୍ବିଧାନରେ ଆଡ଼୍ କରାଗଲା, ମନେ ରଖିବେ। ସେହିପରି 330 ଆର୍ଟିକିଲରେ 33A add କରାଗଲା, କାହିଁକିନା 330 ଆର୍ଟିକିଲର 33A ଅନୁସାରେ ଲୋକସଭାରେ ମହିଳାମାନଙ୍କ ପାଇଁ 33% ସ୍ଥାନ ସଂରକ୍ଷଣ ରହିବ। ତାହେଲେ ଏଇଟା ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। ଲୋକସଭାରେ ମହିଳାମାନଙ୍କ ସ୍ଥାନ ସଂରକ୍ଷଣ ପାଇଁ କେଉଁ ବିଲ୍ଟାକୁ ସଂଶୋଧନ କରାଗଲା? 330। ଦିଲ୍ଲୀ ପାଇଁ 239 ଆଡ଼୍ କରାଗଲା। ସେହିପରି 33 ଆଡ଼୍ କରାଗଲା 33(2), 33(2) ପରେ 33 ଆଡ଼୍ କରାଗଲା ଷ୍ଟେଟ୍ ଲେଜିସ୍ଲେଟିଭ୍, ରାଜ୍ୟ ବିଧାନସଭାରେ ମହିଳାମାନଙ୍କର 33% ସଂରକ୍ଷଣ ପାଇଁ। ଏଇଟା ମନେ ରଖିବେ। ସେହିପରି ଲାଷ୍ଟ 33 ଆଡ଼୍ କରାଗଲା 33(4)ରେ, କାହିଁକିନା 15 ବର୍ଷ ପାଇଁ ଏଇ ଆଇନଟା ବର୍ତ୍ତମାନ ଲାଗୁ କରାଗଲା, ଭ୍ୟାଲିଡ଼ ରହିବ। 15 ବର୍ଷ ପରେ ଯଦି ସରକାର ଚାହାନ୍ତି, ପୁନର୍ବାର ଏଇ ବିଲ୍କୁ ଏକ୍ସଟେନସନ୍ କରିପାରିବେ। ଧନ୍ୟବାଦ ଫ୍ରେଣ୍ଡସ୍। ଏଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। Thanks for watching. Take care, bye bye.